ଅତିବଡି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ। ଜୀବନ ଜୀଇଁବାର ସାମ୍ବିଧାନିକ ନୀତି ନିୟମ ହେଉଛି ବେଦ। ଭାରତରେ ସାହିତ୍ୟର ସୁନ୍ଦର ବୋଧ ରହିଛି। ଶ୍ରୀ ପାଣି। ଜୀବନ ଜୀଇଁବାର ସାମ୍ବିଧାନିକ ନୀତି ନିୟମ ହେଉଛି ବେଦ। ଭାଗବତରେ ସାହିତ୍ୟର ସୁନ୍ଦର ବୋଧ ରହିଛି। ଭାଗବତ ହେଉଛି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ସମ୍ପର୍କର ସେତୁ ବୋଲି ଅତିଥି ଓ ଆଲୋଚକମାନେ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ ଅବସରରେ ମତବ୍ୟକ୍ତ କରିଥିଲେ। ଛେଣ୍ଡ କଳିଙ୍ଗ ବିହାରସ୍ଥିତ ନୋ ପ୍ରେସ୍କ୍ରିପସନ୍ ପଏଣ୍ଟ ଠାରେ ସ୍ୱସ୍ତି ସାହିତ୍ୟ ସଂସଦ ଦ୍ୱାରା ଆୟୋଜିତ ଓଡ଼ିଆ ଜାତିର ପ୍ରାତଃ ସ୍ମରଣୀୟ ସିଦ୍ଧ ସାଧକ, ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳନ ହୋଇଯାଇଛି। ସଂସଦର ସଭାପତି ମହେନ୍ଦ୍ର କୁମାର ପଟ୍ଟନାୟକଙ୍କ ସଭାପତିତ୍ୱ ଓ ଶିକ୍ଷାବିତ୍ ରାଜକୁମାର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ଅଧ୍ୟାପକ କରୁଣାକର ପାଟଶାଣୀ ବିଷୟବସ୍ତୁ ଉପରେ ପ୍ରାକ୍ କଥନ ରଖିଥିଲେ। ପରେ ସମ୍ମାନିତ ଅତିଥି ପ୍ରାକ୍ତନ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନ କୁମାର ରାୟ ଜଗନ୍ନାଥ ଦାସଙ୍କ ଜୀବନୀ ଓ ଭାଗବତ କବିଙ୍କ ସର୍ବଶ୍ରେଷ୍ଠ ରଚନା ବୋଲି ମତ ରଖିଥିଲେ। ଏହା ସହ ନୈତିକ ଜୀବନ ଗଠନ କରିବା ଦିଗରେ ଭାଗବତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଥିଲେ। ଆଲୋଚକ କବି ରାଜୀବ ପାଣି ଏକ ମାର୍ମିକ ଆଲୋଚନା କରି କହିଲେ ଯେ ଜ୍ଞାନ ଓ ତତ୍ତ୍ୱ ଦୃଷ୍ଟିରୁ ଭାଗବତ ବେଶ ସମୃଦ୍ଧ। ଭାଗବତରେ ସାହିତ୍ୟର ସୁନ୍ଦର ବୋଧ ସହ ଏହା ବୈଷ୍ଣବମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ। ଜୀବନ ଜୀଇଁବାର ସାମ୍ବିଧାନିକ ନୀତି ନିୟମ ହେଉଛି ବେଦ ବୋଲି ମତ ରଖିଥିଲେ। ଏହା ସହ ଜ୍ଞାନ ଯୋଗ, ଭକ୍ତି ଯୋଗ, ଶୁକଦେବ, ସଂସ୍କୃତରୁ ଓଡ଼ିଆ ଭାଗବତର ଭାଗବତ ଅନୁବାଦ, ଜଗନ୍ନାଥ ଦାସଙ୍କ 38 ଖଣ୍ଡ ପୁସ୍ତକ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ମୁଖ୍ୟ ଅତିଥି ତଥା ବିଷୟ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ମହାପାତ୍ର ତାଙ୍କ ବକ୍ତବ୍ୟରେ କହିଲେ ଯେ ରାଧାକୃଷ୍ଣଙ୍କ ହାସ୍ୟ ରସରୁ ଭାଗବତ ସୃଷ୍ଟି। ଭାଗବତ ହେଉଛି ଭଗବାନ ଓ ଭକ୍ତଙ୍କ ମଧ୍ୟରେ ସମ୍ପର୍କର ସେତୁ ସଦୃଶ। ଏହା ସହ ବିଭିନ୍ନ ଶ୍ଲୋକ ମାଧ୍ୟମରେ ଭାଗବତର ଗୋଟିଏ ଶ୍ଲୋକ ନିର୍ଯାସ, କଳି ଓ ପରୀକ୍ଷିତ ରାଜା, ଗୋପାଙ୍ଗନା ଓ କୃଷ୍ଣଙ୍କ ସାତ୍ତ୍ୱିକ ପ୍ରେମ, ଭାଗବତର ଚାରିଟି ଶ୍ଲୋକ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ଡକ୍ଟର ସୁଶାନ୍ତ ପାଣି ଭାଗବତର ପ୍ରଥମ ଅଧ୍ୟାୟ ପାଠ କରିଥିଲେ। ଶେଷରେ ନୋ ପ୍ରେସ୍କ୍ରିପସନ୍ ପଏଣ୍ଟର ମୁଖ୍ୟ ଡାକ୍ତର ବିଶ୍ୱଜିତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚିନ୍ମୟୀ ପୁରୋହିତ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ନିରୁପମା ପତି, ଜ୍ୟୋତ୍ସ୍ନାରାଣୀ ପାତ୍ର, ଡକ୍ଟର କିଶୋରୀ ଦାସ, ଶର୍ମିଷ୍ଠା କବି ଶତପଥୀ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଶଙ୍କର ପ୍ରସାଦ ତ୍ରିପାଠୀ, ନବଘନ ସାହୁ, ଜିବି ପଟ୍ଟନାୟକ, କିଶୋରୀ ମୋହନ କର, ନୀରଦ ଭୂଷଣ ପଟ୍ଟନାୟକ, କୁଞ୍ଜବିହାରୀ ରାଉତ, ଅଜୟ କୁମାର ମହାନ୍ତି, ମନୋରଞ୍ଜନ ଦାସ, ଭଜେନ୍ଦ୍ର ସାହୁ, ପ୍ରଫୁଲ୍ଲ ସାମଲ, ବିଭୂତି ଭୂଷଣ ଦାସ, ସୁରେଶ ଚନ୍ଦ୍ର ମହାପାତ୍ର, ଅକ୍ଷୟ କୁମାର ଦାସ, ହରିହର ଶତପଥୀ, ଏସ୍ ପାଣି, ଲକ୍ଷ୍ମଣନାଥ ଦାସ, ଋଷିକେଶ ବଳିୟାର ସିଂହ, ବଦ୍ରି ନାରାୟଣ ପାଢ଼ୀ, ରମାକାନ୍ତ ପାଣ୍ଡେ, ବିଜୟାନନ୍ଦ ଅଗରୱାଲ, ବିଶ୍ୱନାଥ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଂଯୁଜାଂ ସୁସାଧୁକୃତ୍ୟଂ ବିବୁଧାୟୁଷାପିବ। ସମଗ୍ର ଦେବତାମାନଙ୍କର ଆୟୁଷକୁ ନେଇକି ଯଦି ମୁଁ ବାରମ୍ବାର ଜନ୍ମ ହୁଏ, ତାହେଲେ ଗୋପାଙ୍ଗନା ମାନଙ୍କର ଋଣ ମୁଁ ସୁଝି ପାରିବିନି। ନପାରେହଂ ନିରବଦ୍ୟ ସଂଯୁଜାଂ ସୁସାଧୁ କୃତ୍ୟଂ ବିବୁଧାୟୁଷାପିବ। ଜାମାଭଜಂ ଦୁର୍ଜର ଗେହ ଶୃଙ୍ଖଳା ସଂପୃଚ୍ଛତବ୍ୟ ପ୍ରତିଜାତୁ ସାଧୁନା। ଯେଉଁମାନେ ମୋତେ ପାଇବା ପାଇଁ ତାଙ୍କର ଯେ ସବୁଠାରୁ ଜଟିଳ ଘରର ଯେଉଁ କାମ ଏବଂ ପରିବାରର ଯେଉଁ ଦାୟିତ୍ୱ ସବୁକୁ ମାନେ ପଦାଘାତ କରି ମୋ ପାଖକୁ ଚାଲି ଆସିଛନ୍ତି, ସେମାନଙ୍କର ଋଣ ମୁଁ ସୁଝି ପାରିବିନି। ବ୍ରହ୍ମା ନିଜେ ଗୋପାଙ୍ଗନାଙ୍କ ଉପରେ ଈର୍ଷାନ୍ୱିତ ହେଇଥିଲେ। ଅହୋ ଧନ୍ୟା ବ୍ରଜ ଗୋରମଣ୍ୟ, ହେ ବ୍ରଜର ଯୋଉ ଗାଈ ଆଉ ଯୋଉ ସ୍ତ୍ରୀ ମାନେ ଅଛନ୍ତି, ଆପଣମାନେ ପ୍ରକୃତରେ ଧନ୍ୟ। ସ୍ତନ୍ୟାମୃତଂ ପୀତମତୀବତେ ମୁଦା। ଗୋଟିଏ ଛୁଆ ଯଦି ମା ଠାରୁ କ୍ଷୀର ପିଏ, ସିଏ ଯେମିତି ସନ୍ତୁଷ୍ଟ ହୁଏ, ଆଉ କୌଣସି ବାଟେ କେହି କାହା ସେଇଭଳି ପିଲା ଟିକେ କେହି ସନ୍ତୁଷ୍ଟ କରିପାରିବେନି। କ୍ଷୀର ପାନ କରି ପିଲା ଯେମିତି ସନ୍ତୁଷ୍ଟ ହୁଏ, ସେ ପ୍ରକାର ସନ୍ତୋଷ ଆଉ କୋଉଠି ମିଳେନି। ସଂସ୍କୃତରେ ପଣ୍ଡିତମାନେ କହିଥିଲେ, ସାରା ସଂସାରରେ ଯେତେ ଜ୍ଞାନ ଅଛି, ସିଏ ସବୁ ଭାଗବତରେ ସୀମିତ। ବିଦ୍ୟା ଭାଗବତାବଧି। ଦ୍ୱିତୀୟ କଥା କହିବି, ଆପଣମାନେ ଗଛରେ ପାଣି ଦେଲେ, ଗଛର ପୂଜା କଲେ, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ବୃନ୍ଦାବନରେ ପ୍ରବେଶ କଲେ, ସେ ଗୋପ ବାଳକମାନଙ୍କୁ କହିଲେ, ପଶ୍ୟୈତାନ ମହାଭାଗାନ ପରାର୍ଥୈକାନ୍ତ ଜୀବିତା। ଏଇ ଯେଉଁ ବୃକ୍ଷ ଗୁଡ଼ିକ ଦେଖୁଛ, ଏମାନେ ଜଣେ ଜଣେ ମହାଭାଗ ମହର୍ଷି ମହାତ୍ମା। ପରାର୍ଥୈକାନ୍ତ ଜୀବିତା, ସେମାନେ କେବଳ ପର ପାଇଁ ଜୀବନ ଧାରଣ କରିଛନ୍ତି। ତେଣୁ ଶ୍ରୀକୃଷ୍ଣ କାହାର ପୂଜା କରୁଥିଲେ? ବୃକ୍ଷ।
ପରମତ୍ୱ ସମ୍ମିଳିତ ହେଇଗଲା। ତାଙ୍କ ଭିତରେ ଗୋଟେ ଭାବ ଆସିଲା। ସେ ଭାବ ହଉଛି ଗୋଟେ ନାରୀର ଭାବ। କାରଣ ଈଶ୍ୱରଙ୍କୁ ପାଇବାକୁ ହେଲେ ନାରୀ ମନସ୍କ ହେବାକୁ ପଡେ। ନାରୀ ହେଉଛି ଗୋଟେ ନମ୍ରତାର ପ୍ରତୀକ। ତେଣୁ ନାରୀ ହେବାକୁ ପଡିବ, ଯୋଉଟାକି ବିଦଗ୍ଧ ଚିନ୍ତାମଣିର ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ଲେଖିଛନ୍ତି, "ଔଷଧି ସାନ ନହେ ମାଗୁଛି ପଦ ଧରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ।" କିଶୋରୀ ଯେତେବେଳେ ଡାକିବ, ମୁଁ ସେତେବେଳେ ଓ ବୋଲି କରିବି। ମୁଁ ଏତେ ନମ୍ର, ଏତେ ତଳେ। ତେଣୁ ରାଧା ଭାବ ନେଲେ ଜଗନ୍ନାଥ ଦାସ ଏବଂ କୁହାଯାଏ ଯେ ତାଙ୍କ ସ୍ତନ୍ୟରୁ କ୍ଷୀର ବାହାରୁଥାଏ, ସେ ସିନ୍ଦୁର ମାରୁଥାନ୍ତି। ରାଜାଙ୍କର ପତ୍ନୀଙ୍କୁ, ରାଣୀଙ୍କୁ ଯାଆନ୍ତି ଶୁଣିବା ପାଇଁ, ଓଡ଼ିଆର ଭାଗବତ ଶୁଣିବା ପାଇଁ। ଏକମାତ୍ର ଅସ୍ତ୍ର ଥିଲା ଭାଗବତ। ପ୍ରତିଟି ଘରେ ଆପଣ ଏଇପଟେ ଷଢ଼େଇକଳା ଖର୍ଚ୍ଚ ଠାରୁ ଆରମ୍ଭ କରି ଏପଟେ ଦକ୍ଷିଣାଞ୍ଚଳ ପର୍ଯ୍ୟନ୍ତ, ଏପଟେ ପଶ୍ଚିମାଞ୍ଚଳ ପର୍ଯ୍ୟନ୍ତ, ପୂର୍ବାଞ୍ଚଳ ସବୁଠି ଜଗନ୍ନାଥ ଦାସଙ୍କର ଭାଗବତ, ଜଗନ୍ନାଥ ଦାସଙ୍କର ଭାଗବତ ଟୁଙ୍ଗି ସବୁଠି ରହିଥିଲା। ରାଜା ପରୀକ୍ଷିତ ସେ ଶଯ୍ୟାଶାୟୀ ହେଇକି ଥାଆନ୍ତି। ଏହି ଅବସ୍ଥାରେ ସେ ଜାଣିବାକୁ ଚାହୁଁଛନ୍ତି ଯେ ଆସନ୍ନ ମୃତ୍ୟୁ କାଳରେ ବିଷୟ ଭୋଗରୁ କେମିତି ମଣିଷ ନିବୃତ୍ତି ପାଇବ।